ମୃତ୍ୟୁ ପରେ ଅଙ୍ଗଦାନ କରି ସବୁଦିନ ପାଇଁ ଅମର ହେଲେ ଯୁବକ ପ୍ରହ୍ଲାଦ ରାଉତ। ମୃତ୍ୟୁ ପୂର୍ବରୁ ନିଜର ଅଙ୍ଗଦାନ କରିଥିଲେ। ହଠାତ୍ ନିଜର ଅକାଳ ମୃତ୍ୟୁ ପରେ ଏକାଧିକ ବ୍ୟକ୍ତିଙ୍କର ଜୀବନ ରକ୍ଷା କଲେ ପ୍ରହ୍ଲାଦ। ଆଠଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟକଟା ଗାଁର 38 ବର୍ଷୀୟ ପ୍ରହ୍ଲାଦ ରାଉତ ଏକ ଘରୋଇ ଅନୁଷ୍ଠାନରେ କାର୍ଯ୍ୟରତ ସମୟରେ ଅକସ୍ମାତ୍ ମୃତ୍ୟୁ ହୋଇଥିଲା। ସେ ନିଜର ମୃତ୍ୟୁ ପରେ ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ ତାଙ୍କର ନିଷ୍ପତ୍ତିକୁ ସମ୍ମାନ ଜଣାଇ ପ୍ରହ୍ଲାଦଙ୍କର ଶରୀରର ବିଭିନ୍ନ ଅଙ୍ଗଦାନ କରାଯାଇଛି। ତାଙ୍କର ମୃତ୍ୟୁ ଖବର ପାଇଁ ଗାଁରେ ଶୋକାକୁଳ ପରିବେଶ ଭିତରେ ଗାଁ ଶ୍ମଶାନରେ ଆଠଗଡ଼ ଥାନା ଅଧିକାରୀଙ୍କ ଉପସ୍ଥିତିରେ ପ୍ରଶାସନ ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ଦେବା ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। 2 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା ବେଳେ ତାଙ୍କର 6 ମାସର ଏକ କନ୍ୟା ସନ୍ତାନ ଅଛନ୍ତି। ତାଙ୍କର ମୃତ୍ୟୁ ପରେ ପୂରା ପରିବାର ଏବେ ଭାଙ୍ଗି ପଡ଼ିଛନ୍ତି। ଆଜିର ସମାଜ ପାଇଁ ପ୍ରହ୍ଲାଦ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।